ନମସ୍କାର ବନ୍ଧୁଗଣ, ମୁଁ ଆଜି ଆସିଥିଲି ଏଇ ଗୋଟେ ବସ୍ତି ଅଞ୍ଚଳକୁ ଲୁଗାପଟା ବାଣ୍ଟିବା ପାଇଁ। ଆଉ ତାଙ୍କୁ ବାଣ୍ଟିକି ଫେରୁଛି। ଆଉ ସେମାନେ ବହୁତ ଆଗ୍ରହରେ ତାକୁ ସବୁ ନେଲେ। ବହୁତ ଲୁଗା ସଂଗ୍ରହ କରିଥିଲି। ଆଉ ଏମିତି ଦେଲେ ନିଜକୁ ମୋତେ ବହୁତ ଖୁସି ଲାଗେ। ଆଉ ବଣ୍ଟା ବଣ୍ଟି କାହାକୁ ସାହାଯ୍ୟ କଲେ ଖୁସି ଲାଗେ। ଆଉ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଯାହାଫଳରେ କି ମୁଁ ଉତ୍ସାହିତ ହେଇକି ଆହୁରି ଭଲ କାମ ଆଗକୁ କରିବି। ରହୁଛି, ନମସ୍କାର। ଦୁନିଆରେ ତିନି ପ୍ରକାର ଦାନ ଅଛି: ବସ୍ତ୍ରଦାନ, ଗୋଦାନ ଆଉ ଖାଦ୍ୟଦାନ। ଏ ଭିତରୁ ଯାହା ବି କଲେ ଆପଣମାନେ ପୁଣ୍ୟ ପାଇବେ। ଆପଣମାନଙ୍କର ତ ବହୁତ କିଛି ବଳୁଥିବ, ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖିଛନ୍ତି। ଯଦି ସେଥିରୁ କିଛି ବଳକା ହେଉଛି, ଆପଣମାନେ ଅନ୍ୟମାନଙ୍କୁ ବାଣ୍ଟନ୍ତୁ ନା, ଦେଖିବେ ସେଥିରେ ବହୁତ କିଛି ସନ୍ତୋଷ ମିଳିବ। ଆଉ ଏଥିରେ କିଛି ନିଜକୁ ଛୋଟ ଭାବିବାର ନାହିଁ। ଏଇଟା ବହୁତ ଭଲ କାମ। ଆଉ ଆପଣ ଏମିତି କରିକି ଯଦି ଆପଣ କରିବେ, ଭଗବାନ ଆପଣଙ୍କୁ ନିଶ୍ଚୟ ଭଲରେ ରଖିବେ। ଆପଣ ସବୁବେଳେ ଅନ୍ୟମାନଙ୍କର ଖୁସି ଦେଖନ୍ତୁ, ନିଜ ଖୁସି ତ ଭଗବାନ ଆମକୁ ବହୁତ ଭଲରେ ରଖିଛନ୍ତି। ତେଣୁ ଆପଣ ଏଇଭଳି କାମ, ମହତ୍ କାର୍ଯ୍ୟ କରିକି ନିଜକୁ ଗୌରବାନ୍ୱିତ ମନେ କରନ୍ତୁ। କିଛି ଦିନ ତଳେ ମୁଁ ମର୍ଣ୍ଣିଂ ୱାକ୍ରେ ଏଇ ଗୋଟେ ନୂଆ ରାସ୍ତା ଦେଇ ଆସୁଥିଲି। ଆମର ଯେଉଁ କଦଳୀ ଗୋଦାମ, ଭୁବନେଶ୍ୱର କଦଳୀ ଗୋଦାମ କଳ୍ପନା ପାଖରେ ଯେଉଁ ଅଛି, ସେଇ ବାଟ ଦେଇ ଯାଉଥିଲି। ଦେଖିଲି ବହୁତ ବୁଢ଼ୀ ବୁଢ଼ା ଲୋକ ସବୁ ଗରମ ଏ ବହୁତ ମାନେ ବସ୍ତ୍ର ଚିରା ମିରା ପିନ୍ଧି ବହୁତ ଗରିବ ଅବସ୍ଥାରେ ସେମାନେ ବାସ କରୁଛନ୍ତି। ଆଉ କିଏ ଗୋଟେ ଛୋଟ ଦୋକାନ କରିକି ବସିଛି ତ କିଏ କ'ଣ କରୁଛି। ମାନେ ତାଙ୍କ ପାଖରେ ଖାଇବାକୁ ଗଣ୍ଡେ ବି ନାହିଁ। ବିସ୍କିଟ୍ ପ୍ୟାକେଟ୍ଟେ ଦେଲେ ବି ସେମାନେ ଖୁସି ହେଇଯାଉଛନ୍ତି। ମୋ ପାଖରେ ତ ବହୁତ ବଳକା ବସ୍ତ୍ର ଅଛି, ଏମାନଙ୍କୁ ଯଦି ଦେଇଦିଅନ୍ତି ତ ସେମାନେ ତ ବହୁତ ଖୁସିରେ ପିନ୍ଧନ୍ତେ। ତେଣୁ ମୁଁ ଘରକୁ ଯାଇକି ସବୁ ଲୁଗାପଟା ଏକତ୍ରିତ କଲି ଆଉ ନିଜେ ନେଇକି ଆସିଲି। ତାପରେ ନିଜେ ବାଣ୍ଟିବାରେ ଯେଉଁ ଖୁସି, ଆଉ ସେଥିରେ ଆଉ କିଛି ମାନେ ତାଠୁ ବଳି ଆନନ୍ଦର କଥା ଆଉ କିଛି ନାହିଁ। ତ ସେମାନେ ବି ବହୁତ ଖୁସି ହେଇଗଲେ, ମାନେ କହିଲେ, "ମା ଆଉ ଆଣିବ, ମା ଆଉ ଆଣିବ" ବୋଲି ମୋତେ ଘେରିଗଲେ। ମୁଁ ସମସ୍ତଙ୍କୁ ଖୁସିରେ ବାଣ୍ଟିଲି, ମାନେ ସମସ୍ତେ ବି ଖୁସି ହେଇଗଲେ। ସେମାନେ କେବେ ଆଶା ବି କରିନଥିଲେ ଯେ ମୁଁ ଏମିତି ତାଙ୍କୁ ଦେବି ବୋଲି। ଆଉ ପୁଣି କହିଲେ ଯେ ଆଉ କେବେ ଆସିଲେ ତୁମେ ନିଶ୍ଚୟ ଲୁଗାପଟା ନେଇକି ଆସିବ। ମୁଁ ଏଇଆ ଭାବିଛି ଯେ ମୋଠୁ ଯାହା ସମ୍ଭବ ଆଉ ତ ମୁଁ ନିଶ୍ଚୟ ସେଇଟା ଦେବି। ଆଉ ଦାନ ମାନେ ଯେଉଁ ଲୋକ ଦିଏ, ସେଇ ଲୋକ ହିଁ ପ୍ରକୃତରେ ଖୁସି ହୁଏ ମୋ ଅନୁସାରେ। ଆଉ ନେବା ଲୋକ ଯିଏ, ସିଏ ତ ନେବା ଲୋକ, କିନ୍ତୁ ଦେବା ଲୋକ ଯିଏ, ସିଏ ହିଁ ହେଉଛି ପ୍ରକୃତରେ ବଡ଼ ଲୋକ। ତେଣୁ ଦେଇ ଚାଲନ୍ତୁ, ଦେଇ ଚାଲନ୍ତୁ, ଆପଣଙ୍କୁ ଭଗବାନ ବି ଦେଇ ଚାଲିବେ। ତେଣୁ କେବେ କାର୍ପଣ୍ୟ କରନ୍ତୁନି। କ'ଣ ଆପଣ ନେଇକି ଯିବେ? ସଂସାରରେ ଆସିଛନ୍ତି ଆପଣ, ସାମାନ୍ୟ ପୁରୁଣା ଲୁଗା ଦୁଇ ଦୁଇଟା ଦେବାକୁ ବି ପସ୍ତଉଛନ୍ତି। ତାକୁ ଆଜିକାଲି ସବୁ ଇଣ୍ଟରନେଟ୍ରେ ବାହାରୁଛି ଯେ ଏଇ ଲୁଗା ବିକ୍ରି କରିଦିଅନ୍ତୁ, ପଇସା ମିଳିବ। ସେ ପଇସାରୁ କ'ଣ ମିଳିବ ଆପଣଙ୍କୁ? ତେଣୁ ଆପଣ ଗରିବ ଲୋକଙ୍କୁ ବାଣ୍ଟନ୍ତୁ ନା, ତାଙ୍କର ଯେଉଁ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ, ସେ ଆଶୀର୍ବାଦଟା ସେ ତ ଲକ୍ଷେ ଟଙ୍କା ଠାରୁ ବଡ଼ ନା। ତ ଆପଣ ଦେଇ ଚାଲନ୍ତୁ, ନେବାରେ କେବେ ଆଶା ରଖନ୍ତୁନି, ଦେଇ ଚାଲନ୍ତୁ। ଦେବା ହିଁ ଦୁନିଆରେ ସବୁଠୁ ବଡ଼ କାମ। ତେଣୁ ଆଉ ଅଧିକା ମୁଁ କ'ଣ କହିବି? ମୋ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ ମଧ୍ୟ। ଆଉ ମୁଁ ପୁଣି ଆସିବି, ଆଉ ଆପଣମାନେ ମୋତେ କମେଣ୍ଟ ଦେଇ ଉତ୍ସାହିତ କରିବେ। ଆଉ ଏତିକି କହି ମୁଁ ମୋର କଥା ଏଠି ଶେଷ କରୁଛି। ଏବେ ଘରକୁ ଫେରିବି।